ଖାଇବର ପାକ୍ରେ ବିଶାଳ ଆତଙ୍କୀ ଶିବିର। ଭାରତ ପାଇଁ ଷଡ଼ଯନ୍ତ୍ର କରି ପାକିସ୍ତାନ କରୁଛି ରଣନୀତି। ପହଲଗାମ ଆକ୍ରମଣ ପରେ ନୂଆ ହମଲା ପାଇଁ ଆତଙ୍କୀଙ୍କ ଚକ୍ରବ୍ୟୁହ। 4600 ବର୍ଗଫୁଟର ଏକ ଆତଙ୍କୀ ଶିବିର ନିର୍ମାଣ କରୁଛି ଲସ୍କର ଏ ତୋଇବା। ଭାରତ ଉପରେ ବଡ଼ ହମଲା ପାଇଁ ସଜ ହେଉଛି ଆତଙ୍କୀ ପାକିସ୍ତାନ। ଆତଙ୍କୀ ନିପାତ ବଦଳରେ ଆତଙ୍କୀଙ୍କୁ ପାଳି ପୋଷି ବଡ଼ କରୁଛି। ଅପରେସନ ସିନ୍ଦୁର ପରେ ପିଓକେ ଏବଂ ପଞ୍ଜାବରେ ଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ଏକ ବଡ଼ ଝଟକା ଲାଗିଲା। ଏହାପରେ ଜୈଶ ଏ ମହମ୍ମଦ ଏବଂ ହିଜବୁଲା ମୁଜାହିଦ୍ଦିନ ସେମାନଙ୍କର ତାଲିମ ଏବଂ ଘାଟି ଖାଇବର ପଖ୍ତୁନଖ୍ୱା ଅଞ୍ଚଳକୁ ସ୍ଥାନାନ୍ତର କରିବା ଆରମ୍ଭ କଲେ। ଏବେ ସୂଚନା ମିଳିଛି ଯେ ପାକିସ୍ତାନର ସବୁଠାରୁ ବଡ଼ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ମଧ୍ୟ କେପିକେରେ ଏକ ନୂତନ ତାଲିମ କେନ୍ଦ୍ର ନିର୍ମାଣ କରୁଛି। ସୂତ୍ର ସୂଚିତ କରେ ଯେ ଡିସେମ୍ବର ସୁଦ୍ଧା ଖାଇବର ପଖ୍ତୁନଖ୍ୱାରେ ଭାରତ ବିରୋଧୀ ଆତଙ୍କବାଦର ଏକ ନୂତନ କେନ୍ଦ୍ର ହେବାକୁ ଯାଉଛି, ଯେଉଁଥିରେ ଲସ୍କର ଏ ତୋଇବା ଆଗରେ ରହିବ। 22 ସେପ୍ଟେମ୍ବର 2025ର ଫଟୋ ଏବଂ ଭିଡିଓଗୁଡ଼ିକୁ ଜଣାପଡୁଛି ଯେ ଲସ୍କର ଏ ତୋଇବା ଲୋୟର ଦିରର କୁମ୍ବା ମଇଦାନରେ ପ୍ରାୟ 4600 ବର୍ଗଫୁଟ ଜମିରେ ମରକଜ ଦିହାଜେ ଆକ୍ସା ନାମକ ଏକ ବଡ଼ ତାଲିମ ଏବଂ ଆବାସିକ ଶିବିର ନିର୍ମାଣ କରିଛି। ଏହି ସ୍ଥାନଟି ଆଫଗାନ ସୀମାରୁ ମାତ୍ର 47 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ କାମ ଜୁଲାଇ 2025ରେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ମହଲାର ଛାତ ଏବେ ଚାଲିଛି। ଆଶ୍ଚର୍ଯ୍ୟଜନକ ଭାବରେ ଏହି ନୂତନ ଶିବିରଟି ଲସ୍କରର ସଦ୍ୟ ନିର୍ମିତ ଜାମିଆ ଅହେଲ ସୁନତ ମସଜିଦ ପାଖରେ ନିର୍ମାଣ କରାଯାଉଛି। ସନ୍ଦେହ ଏଡ଼ାଇବା ପାଇଁ ଲସ୍କର ପୂର୍ବରୁ ମସଜିଦ ଏବଂ ମଦ୍ରାସାର ଆଳରେ ଆତଙ୍କବାଦୀ ତାଲିମ ପ୍ରଦାନ କରିସାରିଛି। ଏହି ନୂତନ ଶିବିରର ଦାୟିତ୍ୱ 2006 ହାଇଦ୍ରାବାଦ ବିସ୍ଫୋରଣର ମାଷ୍ଟରମାଇଣ୍ଡ ନସର ଜାଭେଦକୁ ଦିଆଯାଇଛି। ମହମ୍ମଦ ୟାସିନ ଓରଫ ବିଲାଲା ଭାଇ ଜିହାଦର ଆଦର୍ଶଗତ ତାଲିମ ପ୍ରଦାନ କରିବେ। ଅସ୍ତ୍ର ତାଲିମ ଅନସୁଲ୍ଲା ଖାନଙ୍କୁ ଦିଆଯାଇଛି, ଯିଏ ପୂର୍ବରୁ ଗଡ଼ି ହଜିବୁଲା ଶିବିରରେ ତାଲିମ ପାଇଥିଲେ। ମେ 2025ରେ ଭାରତୀୟ ସେନା ଅପରେସନ ସିନ୍ଦୁର ଅଂଶ ଭାବରେ ପିଓକେର ଭିମ୍ବର ବର୍ଣ୍ଣାଲା ଅଞ୍ଚଳରେ ଲସ୍କର ଏ ତୋଇବା ଫିଦାଇନ ଶିବିରକୁ ଧ୍ୱଂସ କରିଥିଲା। ଏହି ଶିବିରରେ ଫିଦାଇନ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ତାଲିମ ଦିଆଯାଉଥିଲା। ଜିହାଦ ଏକାଶକୁ ବର୍ତ୍ତମାନ ଏହାର ବଦଳ ଭାବରେ ବିବେଚନା କରାଯାଉଛି। ପୂର୍ବରୁ ଲସ୍କର ଏବଂ ହିଜବୁଲ ମୁଜାହିଦ୍ଦିନରେ ଲୋୟର ଡିରରେ ଉଲ୍ଲେଖନୀୟ ଉପସ୍ଥିତି ନଥିଲା। ଏଠାରେ ତେହରିକେ ତାଲିବାନ ପାକିସ୍ତାନ ଟିଟିପିର ପ୍ରଭାବଶାଳୀ ରହିଛି। ତଥାପି ଯେହେତୁ ଟିଟିପି ପାକିସ୍ତାନ ବିରୋଧୀ ଏବଂ ଲସ୍କର ପାକିସ୍ତାନ ସମର୍ଥକ, ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଚଳିତ ବର୍ଷ ଜୁନ୍ ମାସରେ ପାକିସ୍ତାନ ସେନା ଲୋୟର ଡିରରେ ଟିଟିପି ବିରୁଦ୍ଧରେ ଏକ ବଡ଼ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ଡଜନ ଡଜନ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ହିଁ ଲସ୍କର ଏଠାରେ ନିଜର ନୂତନ ଘାଟି ସ୍ଥାପନ କରିବା ଆରମ୍ଭ କରିଥିଲା। ଭାରତୀୟ ସେନା ସୂତ୍ରରୁ ସ୍ପଷ୍ଟ କରିଛନ୍ତି ଯେ ଯଦିଓ ଏହି ଶିବିରଗୁଡ଼ିକ ଭାରତଠାରୁ ବହୁତ ଦୂରରେ ଅବସ୍ଥିତ, ଯଦି ଭବିଷ୍ୟତରେ ଏଗୁଡ଼ିକ ଭାରତ ବିରୁଦ୍ଧରେ ବ୍ୟବହାର କରାଯାଏ, ତେବେ ସେନା ସେଠାରେ ଆକ୍ରମଣ କରିବାର କ୍ଷମତା ରଖିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।